କେନ୍ଦ୍ରାପଡ଼ା ଜିଲ୍ଲା ଜମ୍ବୁ ମେରାଇନ ଥାନା ରାମନଗର ଅଞ୍ଚଳରେ ବିଜେପି ବୁଥ୍ ସଭାପତିଙ୍କୁ ହତ୍ୟା। ବିଜେପି ବୁଥ୍ ସଭାପତି ତପନ ଦାସଙ୍କୁ ହତ୍ୟା ଅଭିଯୋଗ। ଦୁଇ ଜଣଙ୍କ ଭିତରେ ବିବାଦ ସମାଧାନ କରିବାକୁ ଯାଇ ଇଟା ଏବଂ କାଠ ଫାଳିଆ ମାଡ଼ରେ ତପନଙ୍କ ମୃତ୍ୟୁ ହୋଇଛି। ଘଟଣାରେ ସମ୍ପୃକ୍ତ ସଞ୍ଜୟ ମଣ୍ଡଳକୁ ଅଟକ ରଖି ପୋଲିସ ତଦନ୍ତ କରୁଛି। କେନ୍ଦ୍ରାପଡ଼ା ଜିଲ୍ଲା ଜମ୍ବୁ ମେରାଇନ ଥାନା ରାମନଗର ଅଞ୍ଚଳରେ ବିଜେପି ବୁଥ୍ ସଭାପତିଙ୍କୁ ହତ୍ୟା କରାଯାଇଛି। ବିଜେପି ବୁଥ୍ ସଭାପତି ତପନ ଦାସଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗ। ଦୁଇ ଜଣଙ୍କ ଭିତରେ ବିବାଦର ସମାଧାନ କରିବାକୁ ଯାଇ ଇଟା ଓ କାଠ ଫାଳିଆରେ ତାଙ୍କୁ ଆକ୍ରମଣ କରାଯାଇଥିଲା। ଇଟା ଓ କାଠ ଫାଳିଆ ମାଡ଼ରେ ତପନଙ୍କର ମୃତ୍ୟୁ ହୋଇଛି। ଘଟଣାରେ ସମ୍ପୃକ୍ତ ସଞ୍ଜୟ ମଣ୍ଡଳକୁ ଏନେଇ ଅଟକ ରଖିଛି ପୋଲିସ ଏବଂ ଏନେଇ ତଦନ୍ତ କରୁଛି। ସୁଶାନ୍ତ ନାୟକ କେନ୍ଦ୍ରାପଡ଼ା ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ସୁଶାନ୍ତ, ଯାହା ସୂଚନା ବର୍ତ୍ତମାନ ଆସୁଛି, ବିଜେପି ବୁଥ୍ ସଭାପତି ଯିଏ ରହିଛନ୍ତି ତପନ ଦାସ, ତାଙ୍କୁ ହତ୍ୟା କରାଯାଇଛି। ଇଏ ପୁରା ଘଟଣା କେମିତି ଥିଲା ଏବଂ ଯେଉଁ ଜଣଙ୍କୁ ଅଟକ ରଖାଯାଇଛି ସିଏ ହିଁ ଆକ୍ରମଣ କରିଥିଲେ ତପନକୁ?
ନିହାତି ଭାବରେ ନିବେଦିତା, ଦେଖନ୍ତୁ, ସାରା ଅଞ୍ଚଳରେ ବର୍ତ୍ତମାନ ଏକ ଭୟାବହ ପରିସ୍ଥିତି ସୃଷ୍ଟି ହେଇଛି। କାହିଁକି ନା ସକାଳୁ ସକାଳୁ ଜଣେ ବୁଥ ସଭାପତି, ଯାହାଙ୍କ ନାମ ରହିଥିଲା ତପନ ଦାସ, ଏବଂ ଆଉ ଜଣେ ବିପକ୍ଷ ପାର୍ଟି ଯିଏ ଥିଲେ ସଞ୍ଜୟ ମଣ୍ଡଳ ବୋଧେ ଥିଲେ, ତାଙ୍କ ଦି ଜଣ ଭିତରେ ବଚସା ହେଇଥିଲା, ଯୁକ୍ତିତର୍କ ହେଇଥିଲା। ଯଦିଓ ସେ ଯୁକ୍ତିତର୍କ କୌଣସି କାରଣ ହେଇଥିଲା, ସେ କାରଣ ବର୍ତ୍ତମାନ ଅସ୍ପଷ୍ଟ। କିନ୍ତୁ ଯୁକ୍ତିତର୍କ ଏଭଳି ଭାବେ ବଢିଥିଲା କି ଫଳରେ ଯେ ସଞ୍ଜୟ ମଣ୍ଡଳ ଯିଏ ଅଛନ୍ତି, ସେ ତପନ ଦାସକୁ ଗୋଟେ ଇଟା ଏବଂ କାଠ ଫାଳରେ ନିର୍ଧୁମ ପିଟିଥିଲେ, ଯାହାଫଳରେ କି ତପନ ଦାସ ସେଇଠି ମୃତ୍ୟୁବରଣ କରିଥିଲେ। ଯାହାକୁ ନେଇ ଜମ୍ବୁ ମେରାଇନ ଥାନା ପୋଲିସ ସେ ସ୍ଥାନରେ ପହଞ୍ଚିଥିଲା ଏବଂ ସମ୍ପୃକ୍ତ ଯୁବକ ଯିଏ ଅଛନ୍ତି ସଞ୍ଜୟ ମଣ୍ଡଳ, ତାଙ୍କୁ ଗିରଫ କରିଥିଲା, ଅଟକ ରଖି ଥାନାରେ ଏବଂ ତାକୁ ସବୁ କଥା ପଚରା ଉଚରା କରୁଛି ଏବଂ ଅଧିକ କିଛି ଘଟଣାକୁ ଜାଣିବା ପାଇଁ ପୋଲିସ ପହଞ୍ଚି ପ୍ରାଥମିକତା ତଦନ୍ତ ଆରମ୍ଭ କରୁଛି। କିନ୍ତୁ କାହିଁକି ଏଭଳି ଅଘଟଣ ଘଟିଲା, ଏ ଅପ୍ରୀତିକର ପରିସ୍ଥିତି କାହିଁକି ଘଟିଲା, ତାହା ବର୍ତ୍ତମାନ ପରଦା ପଛରେ ଅଛି। କାହିଁକି ନା ଯେତେବେଳେ ଯୁକ୍ତିତର୍କ ହେଉଥିଲା, ସେଠି ପାଖାପାଖି ଲୋକ ମଧ୍ୟ ନଥିଲେ। କିନ୍ତୁ ହଠାତ୍ କାହିଁକି ସଞ୍ଜୟ ମଣ୍ଡଳ ତପନ ଦାସକୁ ମାରିଲେ, ଏଭଳି ମାରିଦେଲେ, ଜୀବନରୁ ମାରିଦେଲେ, ସେ ନେଇ ଏବେ ପୁରା ସସ୍ପେନ୍ସ ଅଛି ଏବଂ ପୋଲିସ ସେ ସସ୍ପେନ୍ସ ଜାଣିବା ପାଇଁ ଚେଷ୍ଟା କରୁଛି। କିଭଳି ଭାବେ ଯୁକ୍ତିତର୍କ ଥିଲା କି ପୂର୍ବ ଶତ୍ରୁତା ଥାଇପାରେ, ଏ ସମସ୍ତ ଘଟଣା ଉପରକୁ ପରଦା ଉଠିବା ପାଇଁ ଜମ୍ବୁ ମେରାଇନ ଥାନା ପୋଲିସ ବର୍ତ୍ତମାନ ଚେଷ୍ଟା କରୁଛି। କେନ୍ଦ୍ରାପଡ଼ାରେ ଏହାକୁ ନେଇ 3ରୁ 4 ଜଣ ବର୍ବରତାର ଏଭଳି ଶିକାର ହେଲେଣି। ଏବେ ମହାକାଳପଡ଼ାରେ ଯୋଉ ଘଟଣା ଘଟିଛି, କେବଳ ମହାକାଳପଡ଼ା ନୁହେଁ, କେନ୍ଦ୍ରାପଡ଼ାରେ ଏକ ପ୍ରକାର ଭୟାବହ ପରିସ୍ଥିତି ସୃଷ୍ଟି କରିଛି। କେନ୍ଦ୍ରାପଡ଼ା ଜିଲ୍ଲା ପୋଲିସ ଉପରୁ ସମସ୍ତଙ୍କର ଆଶା ଭରସା ତୁଟିଛି। କିଭଳି ଭାବେ ଆଇନ ଶୃଙ୍ଖଳା ବିଗୁଡୁଛି, ଆଇନ ଶୃଙ୍ଖଳା କାହିଁକି ବିଗୁଡୁଛି, ପୋଲିସର ଏହା ପରେ କଣ ତଦନ୍ତ ରହୁଛି, କେବଳ କଣ ମାରି ମରିଗଲା ପରେ ଲୋକଙ୍କୁ ବିପକ୍ଷ ପାର୍ଟି
ସୁଶାନ୍ତ, ଯାହା କୁହାଯାଉଛି ଦୁଇ ଜଣଙ୍କ, ସୁଶାନ୍ତ, ଯାହା କୁହାଯାଉଛି ଯେ ଦୁଇ ଜଣଙ୍କ ଭିତରେ ବିବାଦର ସମାଧାନ କରିବାକୁ ଯାଇଥିଲେ ତପନ ଏବଂ ଯୋଉଠି ତାଙ୍କ ଉପରେ ଆକ୍ରମଣ ହୋଇଛି ଏବଂ ଇଟା ଏବଂ କାଠ ଫାଳିଆରେ ତାଙ୍କୁ ଆକ୍ରମଣ କରାଯାଇଥିଲା, ଯୋଉଥିରେ ତାଙ୍କର ମୃତ୍ୟୁ ହୋଇଛି। ତ ଯୋଉ ଦୁଇ ଜଣଙ୍କ ଭିତରେ ସମାଧାନ କରିବାକୁ ସେ ଯାଇଥିଲେ, ସେଠି କଣ ଆଉ କେହି ନଥିଲେ, ଅଟକାଇବା ପାଇଁ ଚେଷ୍ଟା କରିନଥିଲେ? ଏବଂ ସେଠି କିଏ କିଏ ଉପସ୍ଥିତ ଥିଲେ? ଯୋଉ ଜଣଙ୍କୁ ଅଟକ ରଖାଯାଇ ସେ ଜଣେ ହିଁ ତାଙ୍କ ସହିତ ହିଁ ପାଟିତୁଣ୍ଡ ହୋଇଥିଲା ନା ଆଉ କିଏ ସେଠି ଉପସ୍ଥିତ ଥିଲେ? କଣ କାରଣ ଥିଲା ତା ପଛରେ, କଣ ପାଇଁ ପାଟିତୁଣ୍ଡ ହେଲା, ଇଏ ଯାଇଥିଲେ ସମାଧାନ କରିବା ପାଇଁ?
ନିହାତି ଦେଖନ୍ତୁ, ଯଦିଓ ସୂଚନା ମିଳୁଛି ଯେ ଦୁଇ ବିବାଦକୁ ସମାଧାନ କରିବା ପାଇଁ, ଦୁଇ ଜଣଙ୍କ ମଧ୍ୟରେ ସମାଧାନ କରିବା ପାଇଁ ତପନ ଦାସ ଯାଇଥିଲେ, କିନ୍ତୁ ପାଖାପାଖି ଏତେ ଲୋକ ନଥିଲେ ବୋଲି ଯାହା ସୂଚନା ମିଳୁଛି। ଯେତେବେଳେ ରାଗ ପରାୟଣ, ହିଂସା ପରାୟଣ ହୋଇ ସଞ୍ଜୟ ମଣ୍ଡଳ ତାଙ୍କୁ ପାହାର କରିଥିଲେ, ଅନ୍ୟ ଲୋକ ମଧ୍ୟ ତାଙ୍କୁ ଅଟକାଇବା ପରିବର୍ତ୍ତେ ଭୟାବହ ପରିସ୍ଥିତି ସୃଷ୍ଟି ହୋଇଥିବାରୁ ସେମାନେ ଛାଡି ପଳେଇ ଯାଇଥିଲେ, ଯୋଉଠିକାର ସୁଯୋଗ ନେଇ ତପନ ଦାସକୁ ହତ୍ୟା କରିଥିଲେ ସଞ୍ଜୟ ମଣ୍ଡଳ। ସଞ୍ଜୟ ମଣ୍ଡଳକୁ ଏବେ ପୋଲିସ ଅଟକ ରଖିଛି, ସବୁ କଥା ପଚରା ଉଚରା କରୁଛି ଏବଂ କାହିଁକି ଏଭଳି କିଛି ହେଲେ, କାହିଁକି ତାଙ୍କ ସ୍ୱାର୍ଥରେ କିଛି ଆଞ୍ଚ ଆସିଲା କି ତାଙ୍କର ଏକପାଖିଆ ବୋଧେ ଡିସିସନ ନେଲେ କି ତପନ ଦାସ, କି ତପନ ଦାସଙ୍କ ଡିସିସନରେ ସଞ୍ଜୟ ମଣ୍ଡଳ ରାଜି ହୋଇନଥିଲେ, ସେଥିପାଇଁ କି ଇଏ ଅଘଟଣ ଘଟାଇବାକୁ ସଞ୍ଜୟ ମଣ୍ଡଳ ବାଧ୍ୟ ହୋଇଥିଲେ ଏବଂ ସଞ୍ଜୟ ମଣ୍ଡଳକୁ ଅଟକ ରଖି ପୋଲିସ ବର୍ତ୍ତମାନ ପଚରା ଉଚରା କରୁଛି। ଯେହେତୁ ତପନ ଦାସ ବିଜେପି ବୁଥ ସଭାପତି ଥିଲେ, ଏହାକୁ ରାଜନୈତିକ ହିଂସା ନୁହେଁ ତ, ଏ ମଧ୍ୟ କାରଣ ଦିଆଯାଇପାରେ। ଯେହେତୁ ତପନ ଦାସ ଦୁଇ ଗୋଟେ ସମାଧାନ କରିବାକୁ ଯାଇଥିଲେ, ଅପରପକ୍ଷ ଯାହାର ସମାଧାନ କରିବାକୁ ଯାଇଥିଲେ, ଯିଏକି ସଞ୍ଜୟ ମଣ୍ଡଳ ଅପରପକ୍ଷ ଥିଲେ, ସେ ଅପରପକ୍ଷ ସେଠି କାହିଁକି ଥିଲେ, ଯଦି ବା ଥିଲେ ସେ କାହିଁକି ସଞ୍ଜୟ ମଣ୍ଡଳକୁ ଅଟକାଇ ନଥିଲେ, ଏ ଘଟଣା ଉପରୁ ପରଦା ଉଠିବା ପାଇଁ
ବିଲକୁଲ, ଇଏ ଯେହେତୁ ତପନ ଦାସଙ୍କ କଥା ଯଦି ଆମେ ଦେଖିବା, ଇଏ ବିଜେପି ବୁଥର ସଭାପତି ଥିଲେ, ଇଏ ଏକ ରାଜନୈତିକ ହତ୍ୟା ନୁହେଁ ତ ନା ଇଏ ବିବାଦର ସମାଧାନ କରିବାକୁ ଯାଇ ତପନ ଦାସ ବଳି ପଡ଼ିଛନ୍ତି? ଏନେଇ ପୋଲିସର ପୁଙ୍ଖାନୁପୁଙ୍ଖ ତଦନ୍ତ କରିବାର ଆବଶ୍ୟକତା ରହିଛି ଏବଂ ସଞ୍ଜୟ ମଣ୍ଡଳକୁ ଅଟକ ଯେହେତୁ ପୋଲିସ ରଖିଛି, ତେଣୁ ଅଧିକ ପଚରାଉଚରା କରିବା ପରେ ହିଁ କଥାରୁ ସ୍ପଷ୍ଟତା ଆସିବ। ବହୁତ ବହୁତ ଧନ୍ୟବାଦ। ଆମ ସହିତ ଯୋଡ଼ି ହେଇଥିଲେ ସୁଶାନ୍ତ ନାୟକ, କେନ୍ଦ୍ରାପଡ଼ା ପ୍ରତିନିଧି, ଅଧିକ ସୂଚନା ଦେଉଥିଲେ।